ରାଉରକେଲାରୁ ଆସୁଛି ବଡ଼ ଖବର ଯେ ରାଉରକେଲାରେ ଇଡି ରେଡ୍ ହେଉଛି। କଚେରୀ ରୋଡ ବିଶ୍ରା ଡାହାର ଛକରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଯାଞ୍ଚ କରୁଛି। ମିଳିଥିବା ସୂଚନା ମୁତାବକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଜୟ କଦମୱାଲାଙ୍କ ଘର, ଅଫିସ, ଗୋଦାମରେ ଏହି ଚଢ଼ାଉ ଜାରି ରହିଛି। ଅଭୟ କଦମୱାଲା ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଏହା ସହିତ ବହୁ ବ୍ୟବସାୟରେ ମଧ୍ୟ ସମ୍ପୃକ୍ତ। ରେଡ୍ ବେଳେ ସୁରକ୍ଷା ପାଇଁ କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ରେଡ୍ କାହିଁକି ଚାଲିଛି ସେ ସମ୍ପର୍କରେ କୌଣସି ସୂଚନା ମିଳିପାରୁନାହିଁ। ଅଜୟ କଦମୱାଲା କିଏ, ତାଙ୍କର କ'ଣ ସମ୍ପୃକ୍ତି ସାମ୍ନାକୁ ଆସୁଛି, କାହିଁକି ଇଡି ରେଡ୍ ହେଲା, କେତେ ସମୟରୁ ରେଡ୍ କଲାଣି, ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା ଆମ ସହିତ ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଉପସ୍ଥିତ ଅଛନ୍ତି। ପବନ, ଏ କଦମୱାଲା କିଏ, କାହିଁକି ତାଙ୍କ ଘରେ ରେଡ୍ ହେଉଛି ଇଡିର, କେତେ ସମୟ ଧରି ଇଡି ରେଡ୍ କରୁଛି, କେତେ ଜଣ ଅଧିକାରୀ ଉପସ୍ଥିତ ରହିଛନ୍ତି, କ'ଣ ସୂଚନା ମିଳିପାରୁଛି ଆପଣଙ୍କୁ ଏ ବାବଦରେ?
ଦେଖନ୍ତୁ ଭବାନୀ, କହିବା ପାଇଁ ଚାହିଁବି ଆଜି ସକାଳ 8ଟାରୁ ହିଁ ଏ ରେଡ୍ ଆରମ୍ଭ ହେଇଛି। ଭୁବନେଶ୍ୱର ଏବଂ ରାଞ୍ଚିରୁ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଏ ଟିମ୍ ଯଦି କଥା କହିବା ତେବେ ଟିମ୍ରେ ପାଖାପାଖି 20ରୁ ଅଧିକ ଅଫିସର ମଧ୍ୟ ରହିଛନ୍ତି, ତା ସହିତ ସିଆରପିଏଫ ମଧ୍ୟ ରହିଛନ୍ତି। ଏବଂ ଯାହା ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ଆସି ପହଞ୍ଚୁଛି, ରାଉରକେଲାର ପାଖାପାଖି 10ଟି ସ୍ଥାନ ଏବଂ ଆମେ ଯୋଉ ସ୍ଥାନରେ ବିଶ୍ରା ଡାହା ରୋଡ ଯୋଉ ରହିଛି, ଏଠାରେ ତାଙ୍କର 3ଟି ଯୋଉ ଅଫିସ ରହିଛି ସେଠି ଏବେ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଇଡି। ତା ସହିତ ତାଙ୍କର ଛେଣ୍ଡରେ ମଧ୍ୟ ତାଙ୍କ ବାସଭବନ ରହିଛି, ତା ସହିତ ବଡ଼ବିଲ ଏବଂ ଭୁବନେଶ୍ୱରରେ ମଧ୍ୟ ଅଫିସ ରହିଛି। ତେଣୁକରି ଏଇ ସ୍ଥାନ ଗୁଡ଼ିକରେ ରେଡ୍ ଚାଲିଛି ଏବଂ କେଉଁ ପରିସ୍ଥିତିରେ କାହିଁକି ଏବଂ ସେ କଣ ସବୁ ଫାଙ୍କିଛନ୍ତି, ଟିକସ ଫାଙ୍କିଛନ୍ତି, କଣ ସବୁ ତାଙ୍କର ରହିଛି, ଏ ତମାମ ବିଷୟକୁ ନେଇକି ଘାଣ୍ଟୁଛି ଇଡି। କିନ୍ତୁ ଏପର୍ଯ୍ୟନ୍ତ ରାଉରକେଲା ଲୋକ ହିସାବରେ ଯଦି କହିବି ଭବାନୀ, ତେବେ ଅଜୟ କଦମୱାଲା ଜଣେ ଚାର୍ଟେଡ ଆକାଉଣ୍ଟାଣ୍ଟ ଏବଂ ତା ସହ ତାଙ୍କର ବିଭିନ୍ନ ବ୍ୟବସାୟ ମଧ୍ୟ ରହିଛି।
କଣ ବ୍ୟବସାୟ ରହିଛି ପବନ?
ଦେଖନ୍ତୁ, ଯେମିତି ଟ୍ରେଡିଂ କମ୍ପାନୀ ରହିଛି, ଟ୍ରେଡିଂ କମ୍ପାନୀ ସହିତ ପ୍ୟାକେଜିଂ ବ୍ୟବସ୍ଥା, ପ୍ୟାକେଜିଂ ର ମଧ୍ୟ କମ୍ପାନୀ ରହିଛି, ଏଭଳି ବିଭିନ୍ନ କମ୍ପାନୀ ରହିଛି। କିନ୍ତୁ ରାଉରକେଲାରେ ସେ ଚାର୍ଟେଡ ଆକାଉଣ୍ଟାଣ୍ଟ ଭାବରେ ଫେମସ, ସେ ଚାର୍ଟେଡ ଆକାଉଣ୍ଟାଣ୍ଟ ଭାବରେ ଲୋକେ ତାଙ୍କୁ ଜାଣନ୍ତି। କିନ୍ତୁ ତା ଭିତରେ ମଧ୍ୟ ଯୋଉ ବ୍ୟବସାୟ ଯୋଉ କରୁଥିଲେ ଏବଂ ସେ ବ୍ୟବସାୟ ପରେ ସେ କୋଉ କୋଉ ବିଷୟକୁ ନେଇକି ଏବେ ଇଡି ଘାଣ୍ଟୁଛି ସେ ନେଇକି ସ୍ପଷ୍ଟ ହୋଇନାହିଁ। କିନ୍ତୁ ସକାଳ 8ଟାରୁ ହିଁ ଏ ରେଡ୍ ଆରମ୍ଭ ହୋଇଛି ଏବଂ ରାଉରକେଲା ସହରର ପାଖାପାଖି 10ଟି ସ୍ଥାନ, ଭୁବନେଶ୍ୱର ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ରେଡ୍ ଚାଲିଛି ଭବାନୀ।
ତ ଏଇ କଦମୱାଲା ଘରେ ଉପସ୍ଥିତ ଅଛନ୍ତି ପବନ?
ଦେଖନ୍ତୁ, ଏ ନେଇକି ସ୍ପଷ୍ଟ ହେଇପାରୁନି, ଯେହେତୁ ଆପଣ ଜାଣିଛନ୍ତି ଇଡିର ଯେତେବେଳେ ରେଡ୍ ହୁଏ କୌଣସି ପ୍ରକାର ତଥ୍ୟ ଗଣମାଧ୍ୟମକୁ ବା ଲୋକଲୋଚନକୁ ଆସେ ନାହିଁ। ଯେତେବେଳେ ତାଙ୍କର ରେଡ୍ ସରେ ତାପରେ ଯାଇକି କିଛି ମିଳିପାରେ। କିନ୍ତୁ ଯାହା ଆମେ ଉପସ୍ଥିତ ଅଛୁ, ଯୋଉ ଘଟଣାସ୍ଥଳରେ ଆମେ ଉପସ୍ଥିତ ରହିଛୁ, ତାଙ୍କର ଅଫିସ ରହିଛି, ସେ ଅଫିସ ଏବଂ ତାଙ୍କ ବାସଭବନ, ତାଙ୍କର ଗୋଦାମ, ଏପରି ଭାବରେ ସବୁ ସ୍ଥାନରେ ରେଡ୍ ଚାଲିଛି, ଏକକାଳୀନ ରେଡ୍ ଚାଲିଛି। ଭୁବନେଶ୍ୱରରେ ମଧ୍ୟ ତାଙ୍କର କାର୍ଯ୍ୟ ରହିଥିବା ଯାହା ଆମ ପାଖରେ ଖବର ଆସି ପହଞ୍ଚୁଛି। ତେଣୁ ଭୁବନେଶ୍ୱରରେ ମଧ୍ୟ ରେଡ୍ ଚାଲିଥିବା ଯାହା ପ୍ରାଥମିକ ଭାବରେ ଆମେ କହିପାରିବା ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ଚିଫ୍। କଚେରୀ ରୋଡ ସ୍ଥିତ ତାଙ୍କ ଘରେ ମଧ୍ୟ ରେଡ୍ ହେଉଛି। ଖାଲି ଗୋଟିଏ ବ୍ୟବସାୟୀଙ୍କ ଅଫିସ, ଘର, ଗୋଦାମରେ 10ଟି ସ୍ଥାନରେ, ଭୁବନେଶ୍ୱରରେ ମଧ୍ୟ ଏହି ରେଡ୍ ଜାରି ରହିଥିବାର ସୂଚନା ମିଳୁଛି। କ'ଣ ପାଇଁ ଅଜୟ କଦମୱାଲାଙ୍କର ଘରେ ରେଡ୍ ହେଉଛି ସେ ସମ୍ପର୍କରେ ବା 10ଟି ସ୍ଥାନରେ ରେଡ୍ ହେଉଛି ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଇଡିର ଅଧିକାରୀ ଏପର୍ଯ୍ୟନ୍ତ ଦେଇନାହାନ୍ତି ବା ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନା ମଧ୍ୟ ସାଧାରଣତଃ ଦିଆଯାଏ ନାହିଁ। ବ୍ୟବସାୟୀ ଅଜୟ କଦମୱାଲାଙ୍କ ଘରେ ଇଡିର ଯାଞ୍ଚ ଜାରି ରହିଛି ଏବଂ 20 ଜଣ ଅଧିକାରୀ, ଯାହା ସୂଚନା ପ୍ରାଥମିକ ଭାବରେ ମିଳିପାରୁଛି, ଏହି ରେଡ୍ କରୁଛନ୍ତି।